Hello friends, good morning. Welcome to my YouTube channel Study Odia. ବର୍ତ୍ତମାନ ଦେଖିବା ଗୋଟେ ନିଯୁକ୍ତି ଖବର। Steel Authority of India, Steel Authority of India Limited, Government of ଇଣ୍ଡିଆର ଯେଉଁଟା ସେଲ୍, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଆସିଯାଇଛି ନିଯୁକ୍ତି। ଉଭୟ ପୁରୁଷ ମହିଳା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଶେଷ ତାରିଖ କ'ଣ ଅଛି, ସ୍ପେସିଫିକ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଆଉ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, କିଭଳି ରହିଛି ସିଲେକ୍ସନ୍ ପ୍ରୋସିଜିଅର, କେତେ ରହିଛି ସାଲାରୀ ସ୍କେଲ୍, ମୁଁ ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ହେଉଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖନ୍ତୁ କ'ଣ ମାଗିଛି। ସେଲ୍ ତରଫରୁ ଆସିଛି ପୋଷ୍ଟ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ପୋଷ୍ଟ। ଦେଖନ୍ତୁ, ପୋଷ୍ଟ ରହିଛି, ସ୍ପେଶିଆଲିଷ୍ଟ ପୋଷ୍ଟ ରହିଛି। ସ୍ପେସିଫିକ୍ ଭ୍ୟାକେନ୍ସି ଅଛି 30, ମେଡ଼ିକାଲ ଅଫିସର ଅଛି 7। କହିବାକୁ ଗଲେ medical professional for hospital at Rourkela. ତ ସେଲ୍ର ଯେଉଁ ମେଡ଼ିକାଲ ଅଛି, ତ ସେଲ୍ର ମେଡ଼ିକାଲରେ ସ୍ପେସିଫିକ୍ ଡକ୍ଟର ପୋଷ୍ଟ ପାଇଁ ପୋଷ୍ଟ ବାହାରିଛି। ପୋଷ୍ଟର ସ୍ପେସିଫିକ୍ ଭ୍ୟାକେନ୍ସି ଅଛି ଯେଉଁଟା anaesthesia 1, dental 1, dermatology 1, general surgery 5, general medicine 5, microbiology 1 ଆଉ O&G 2, ଏଇଭଳି ଭାବରେ 30 ପୋଷ୍ଟ ଅଛି। ରିଜର୍ଭେସନ୍ ମଧ୍ୟ ଅଛି SC, ST, OBC ପାଇଁ। ମେଡ଼ିକାଲ ଆଡ଼ମିନିଷ୍ଟ୍ରେଟର ଅଛି ଦୁଇଟି post, total 30, medical officer 7, ଏଇଭଳି ଭାବରେ 37 ପୋଷ୍ଟ ରହିଛି। ଏଜ୍ କ'ଣ ରଖିଛି ଦେଖନ୍ତୁ। ଏଜ୍ ଜେନେରାଲି ମାଗିଛି ହାଏଷ୍ଟ 41 ଇୟର୍ସ ମାଗିଛି ଟୋଟାଲ୍ ଉପରେ। ମେଡ଼ିକାଲ ଅଫିସର ପାଇଁ ମାଗିଛି 34 ଇୟର୍ସ। ତ ଏଇଭଳି ଭାବରେ ରହିଛି। ଆଉ କ'ଣ ରହିଛି qualification? Qualification generally MD, MS, DNB, MDS anaesthesia, dental, dermatology, general surgery, general medicine, microbiology, ophthalmology ଆଉ ଜେନେରାଲି ପାଥୋଲୋଜି, ଏଇଭଳି ଭାବରେ ସ୍ପେସିଫିକ୍ କୋର୍ସ କରିଥିବା ଦରକାର। ମୁଁ PDF link ଆପଣଙ୍କୁ ଛାଡ଼ି ଦେଉଛି, ତ ଡିଟେଲ୍ ଦେଖିପାରିବେ। ଯଦି ଆପଣଙ୍କ ପାଖରେ ସ୍ପେଶାଲ୍ କ୍ୱାଲିଫିକେସନ୍ ଅଛି, ତ ଆପଣ ନିଶ୍ଚିନ୍ତ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଅଛି 30/11/2020, ନଭେମ୍ବର 30, 2020। ଆଉ ସ୍ପେସିଫିକ୍ କିଭଳି ସିଲେକ୍ସନ୍ ରହିବ, ପେ ବ୍ୟାଣ୍ଡ କ'ଣ ରହିବ? ପେ ବ୍ୟାଣ୍ଡ ଷ୍ଟାର୍ଟିଂ ତ ଟ୍ରେନିଂ ପିରିୟଡ଼ ଭିତରେ 46,500, ଟ୍ରେନିଂ ପିରିୟଡ଼ ପରେ ତ 50,500 ଏବଭ୍ ରହିବ। ମୋଡ଼ ଅଫ୍ ସିଲେକ୍ସନ୍ ଜେନେରାଲି କେମିତି ହେବ? Eligible candidate will require to appear interview for the post of specialist. Interview compulsory appear କରିବେ। ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ ଏବଂ ରିଟିନ୍ ଆଉ ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ। କୋଶ୍ଚିନ୍ ଜେନେରାଲି ଇଂଲିଶ ଲାଙ୍ଗୁଏଜରେ ଆସିବ। ତେଣୁ ଯଦି ଆପଣଙ୍କ ପାଖରେ ଏଇଭଳି କ୍ୱାଲିଫିକେସନ୍ ଅଛି, ଆପଣ ଆଜି ହିଁ ଆପ୍ଲାଏ କରିନିଅନ୍ତୁ। ଆଉ ସ୍ପେସିଫିକ୍ କେବଳ ରେଜିଷ୍ଟ୍ରି ପୋଷ୍ଟ ଆଉ ସ୍ପିଡ଼ି ପୋଷ୍ଟରେ ହିଁ ଆପ୍ଲାଏ କରିପାରିବେ। କିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ମାଗିଛି। ଦେଖନ୍ତୁ, ହାଇଟ୍ 150 ସେଣ୍ଟିମିଟର, ଫିମେଲ୍ ପାଇଁ 143 centimetre, weight 45 kg ଆଉ ଚେଷ୍ଟ ମାଗିଛି 75ରୁ 75 centimetre. How to apply ମଧ୍ୟ ଡିଟେଲ୍ ଦେଇଛି। ଆପ୍ଲିକେସନ୍ ଫି ଜେନେରାଲ ରଖିଛି ₹500। ଆଉ SC, ST, PWD, ESM departmental candidate ପାଇଁ ଏକ୍ଜାମିନେସନ୍ ଫି ନାହିଁ। ତ mode of payment general SBI credit card, debit card ଥ୍ରୁରେ payment କରିବେ। ଆଉ ସ୍ପେସିଫିକ୍ ସାଇଟ୍ ହେଉଛି sailcareers.com or sail.com.co.inରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଟୋଟାଲ୍ ଡିଟେଲ୍ ପାଇପାରିବେ। ମୁଁ PDF link ଦେଇଦେଉଛି, ସେଥିରେ ଟୋଟାଲ୍ ଡିଟେଲ୍ସ ଅଛି। ତା ସହିତ ଫର୍ମ ମଧ୍ୟ ଅଛି। ଫର୍ମ ଏଇଭଳି ଭାବରେ ଅଛି। ଫର୍ମରୁ ଆପଣ ଫିଲ୍ଅପ୍ କରିକି ସ୍ପିଡ଼ି ଆଉ ରେଜିଷ୍ଟ୍ରି ପୋଷ୍ଟ ଥ୍ରୁରେ ପୋଷ୍ଟ କରିବେ। ସ୍ପେସିଫିକ୍ କାହାକୁ ଯିବ ନା କେତେ ତାରିଖ ସୁଦ୍ଧା? 30/11/2020। ଆଡ୍ରେସ୍ କ'ଣ ଅଛି ଦେଖନ୍ତୁ। ଆଡ୍ରେସ୍ ଅଛି ସ୍ପେସିଫିକ୍ କ'ଣ ଅଛି? General Manager, Block E, ground floor, administrative building, Rourkela Steel Plant, Rourkela. ତ application for the post of dash ଲେଖିକରି, ମାନେ ପୋଷ୍ଟ ମେନସନ୍ କରିବେ। Again advertise number 28/20, 2020 ବୋଲି ମେନସନ୍ କରିବେ। ଆଉ କେବଳ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ଼ି ପୋଷ୍ଟ ଥ୍ରୁରେ ପୋଷ୍ଟ କରାଯିବ। ଯାହା ବି ପୋଷ୍ଟ ଆସୁଛି, ଓଡ଼ିଶାରୁ ହେଉ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହେଉ, ଆପଣଙ୍କ ପଞ୍ଚାୟତର ହେଉ, ଜିପିର ହେଉ, ମୁଁ କମ୍ପଲସରି ଆପଣଙ୍କ ନିକଟରେ ପହଞ୍ଚାଉଛି। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଦେଖୁଥିଲେ ଆମ ସହିତ ଯୋଡ଼ି ହୁଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching.